ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ସମୀକରଣ ସମାଧାନ ପଢ଼ିବା। ଆମର ସମୀକରଣ ସମାଧାନର ଅନୁଶୀଳନୀ କରିଥିଲେ। ଆଜି ପଢ଼ିବା ଦ୍ୱିଘାତୀ ସମୀକରଣ ସାହାଯ୍ୟରେ ପାଟୀଗଣିତ ପ୍ରଶ୍ନର ସମାଧାନ। ଆମେ ଦ୍ୱିଘାତୀ ସମୀକରଣ ଜରିଆରେ କେତେ ଗୁଡ଼ାଏ ପାଟୀଗଣିତ ପ୍ରଶ୍ନ ଥିବ, ଆମେ ତାକୁ କେମିତି ସମାଧାନ କରିବା। ହେଲେ ଗୋଟେ ଏକ୍ଜାମ୍ପଲ ଲେଖିବି ମୁଁ, ଗୋଟେ ଏକ୍ଜାମ୍ପଲ କହିବି। ଗୋଟିଏ ସଂଖ୍ୟା ଯଦି ତାର ବର୍ଗ ସହ ସମାନ ହେଲା, ତାହେଲେ ସଂଖ୍ୟାଟି କେତେ? ହେଲେ ମୁଁ ଲେଖିବି, ମନେକର ସଂଖ୍ୟାଟି ହେଲା ଏକ୍ସ। ମନେକର ସଂଖ୍ୟାଟି ଏକ୍ସ। ଏଇ ସଂଖ୍ୟାଟି କ'ଣ ହେଇଛି ନା ତା ବର୍ଗ ସହିତ ସମାନ ହେଇଛି। ତାହେଲେ ଯଦି ସଂଖ୍ୟାଟି ହେଲା ଏକ୍ସ, ତାହେଲେ ତାର ବର୍ଗ କେତେ ହବ? ତାହାର ବର୍ଗ କେତେ ହବ ନା ଏକ୍ସ ର ହୋଲ ସ୍କୋୟାର, ଏକ୍ସ ସ୍କୋୟାର। ଆମର କୋଶ୍ଚିନ୍ କ'ଣ କହିଛି ନା ସଂଖ୍ୟାଟି ତାର ବର୍ଗ ସହିତ ସମାନ। ତାହେଲେ ପ୍ରଶ୍ନାନୁସାରେ କ'ଣ ଲେଖି ହବ? ସଂଖ୍ୟାଟି ହେଲା ଏକ୍ସ, ତା ବର୍ଗ ହେଲା x square. X is equal to x square imply ତାହେଲେ ପିଲେ ଏଇଟା କ'ଣ ହେଇପାରିବ ନା x square minus x is equal to 0। X square minus x is equal to 0। ଇଏ ଗୋଟେ ହେଲା କ'ଣ ନା ଗୋଟେ ଦ୍ୱିଘାତୀ ସମୀକରଣ। ଆମେ ଏଇ ପାଟୀଗଣିତଟାକୁ, ଆମର ଯୋଉ ପାଟୀଗଣିତ ପ୍ରଶ୍ନ ଥିଲା, ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ସ୍ଥିର କର, ଏଇଟା ହେଲା ଗୋଟେ ପାଟୀଗଣିତରେ ଦିଆହେଇଛି। ଆମେ ତାକୁ ସମୀକରଣ ମାଧ୍ୟମକୁ କଲେ, ଦ୍ୱିଘାତୀ ସମୀକରଣ କଲେ, ଦେଖ, x square minus x is equal to 0, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ହେଇଗଲା। ହେଲେ ଆମେ କ'ଣ କରିବା ନା ତାର ସମାଧାନ କରିବା। ସମାଧାନ କେମିତି କରିବା? ମୁଁ କହିଛି, ଗୋଟେ ସମୀକରଣର ଯୋଉ ବାମ ପାର୍ଶ୍ୱରେ ଥିବ କ'ଣ ପଲିନୋମିଆଲ, ତାକୁ ଆମେ କ'ଣ କରିବା ନା ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ କେମିତି କରିବା? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଅଛି, ଆକୁ ଉତ୍ପାଦୀ କରିବ କେମିତି ନା ଏକ୍ସ ଟା କମନ ନେଇଯିବା। ଏକ୍ସ କମନ ନେଲେ ଏଠି ରହିଲା ଏକ୍ସ, ଏଠି ରହିବ ଆଉ 1, minus 1 is equal to 0। ପିଲା, ଦିଟା ସଂଖ୍ୟାର ଗୁଣଫଳ ଯେତେବେଳେ 0 ହେଲା, ଫାଷ୍ଟ ସଂଖ୍ୟାଟା 0 ସହିତ ସମାନ ହେବ ଏବଂ ସେକେଣ୍ଡ ସଂଖ୍ୟାଟା ବି 0 ସହିତ ସମାନ ହେବ। ପିଲା, ଏକ୍ସ is equal to 0 ଗୋଟେ ରେଜଲ୍ଟ ବାହାରିଗଲା। ଆରଟା କ'ଣ ନା ଏକ୍ସ ମାଇନସ୍ 1 ଯଦି 0, ଏକ୍ସ is equal to 1। ପିଲେ, ସଂଖ୍ୟା ଦିଟା ତାହେଲେ କେତେ ହେଲା ନା 0 ଓ 1। ଏଇ ସଂଖ୍ୟା ଦିଟା ତା ବର୍ଗ ସହିତ ପିଲେ ସମାନ। କେମିତି? 0ର ବର୍ଗ ସେଇ 0, 1ର ବର୍ଗ ବି 1। ବୁଝିଗଲା ପିଲେ? ଏଇଭଳି ଭାବେ ଆମେ ବହିର ଆଉ କିଛି ଏକ୍ଜାମ୍ପଲ କରିବା। ପିଲେ, ବହିରେ ଏକ୍ଜାମ୍ପଲ 9 ଆମକୁ ଦେଇଛି। ଏକ୍ଜାମ୍ପଲ 9 ଦେଖ। ଏକ୍ଜାମ୍ପଲ 9 ପିଲା ଅଛି, ଦେଖ, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ ଦେଇଛି 15 ହେଲେ ପିଲାର ବର୍ତ୍ତମାନ ବୟସ କେତେ? ପିଲା ବର୍ତ୍ତମାନ ପିଲାମାନେ ବୁଝ ଯେ ଯୋଉ ପିଲାର ବୟସ ଆମକୁ ଦେଇଛି, ତାର ବର୍ତ୍ତମାନ ବୟସ ଦେଇନାହିଁ। ଆମେ ବର୍ତ୍ତମାନ ବୟସଟା ପାଇଲେ କ'ଣ କରିବା ନା 5 ବର୍ଷ ପରେ କେତେ ହବ, 5 ବର୍ଷ ପୂର୍ବରୁ କେତେ ଥିଲା ଏବଂ 9 ବର୍ଷ ପରେ କେତେ ହବ, ଆମେ ସେଇଟାକୁ ନିର୍ଣ୍ଣୟ କରିପାରିବା। ତେଣୁ ବର୍ତ୍ତମାନ ବୟସଟା ଆମକୁ ନିହାତି ଦରକାର। ଯେହେତୁ ବର୍ତ୍ତମାନ ବୟସ ଦେଇନାହିଁ, ଆମେ ଲେଖିବା, ମନେକର ପିଲାଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ହେଲେ ଯଦି ବର୍ତ୍ତମାନ ବୟସ ତାର ଏକ୍ସ ବର୍ଷ ହେଲା, ସେ କହିଛି କ'ଣ, କୋଶ୍ଚିନ୍ କ'ଣ କହିଛି ନା 5 ବର୍ଷ ପୂର୍ବରୁ ଯେତିକି ବୟସ ଥିଲା। ତାହେଲେ 5 ବର୍ଷ ପୂର୍ବରୁ କେତେ ଥିଲା ପିଲେ? ବର୍ତ୍ତମାନ ତାର ଏକ୍ସ ବର୍ଷ ହେଲେ 5 ବର୍ଷ ପୂର୍ବରୁ ତାର ବୟସ କେତେ ହବ? ଏକ୍ସ ମାଇନସ୍ 5। ଏବଂ ସେ କହିଛି 9 ବର୍ଷ ପରେ ତାର ବୟସ ଯାହା ହେବ, ତାପରେ 9 ବର୍ଷ ପରେ କେତେ ହବ? ପରେ ହେଲେ ପିଲେ ମିଶେଇବ ଏକ୍ସ ପ୍ଲସ୍ 9। ପୂର୍ବରୁ ହେଲେ ଆମେ ମାଇନସ୍ କରିବା, ଯେତିକି ବର୍ଷ ପୂର୍ବରୁ ବର୍ତ୍ତମାନ ବୟସରୁ ସେତିକି ମାଇନସ୍ କରିବା। ପରେ ହେଲେ ବର୍ତ୍ତମାନ ବୟସ ସହିତ ଯେତିକି ବର୍ଷ ପରେ ହବ ତାକୁ ଯୋଗ କରିବା। ତାହେଲେ ଏ ଦିଟାର ସେ କହିଛି, ଏଇ ଦିଟାର କ'ଣ ନା ଗୁଣଫଳ, ବୟସର ଗୁଣଫଳ ଦେଇଛି 15। ତାହେଲେ ପ୍ରଶ୍ନାନୁସାରେ ଆମେ କ'ଣ କରିବା? ପ୍ରଶ୍ନାନୁସାରେ କ'ଣ ନା x minus 5 whole x plus 9 is equal to ଦେଇଛି ଆମକୁ, ଗୁଣଫଳ ଦେଇଛି 15, ତାହେଲେ is equal to 15। ତାହେଲେ ଆମେ ଆକୁ ଗୁଣିଦେବା ପିଲେ। ଗୁଣିଲେ କ'ଣ ହବ ନା x whole into x plus 9 Minus 5 whole into x plus 9 is equal to 15। ତାହେଲେ ଗୁଣିଦେବା, x କୁ x ରେ ଗୁଣିଲେ x square, x କୁ 9 ରେ ଗୁଣିଲେ 9x, ତାପରେ 5 କୁ x ରେ ଗୁଣିଲେ minus 5x, minus 5 9 45 is equal to 15। ତାହେଲେ ଇମ୍ପ୍ଲାଇଜ that x square କୁ x square ରହିଲା। ପିଲେ, ବର୍ତ୍ତମାନ ଇଏ 9x 5x, 9ରୁ 5 ଗଲେ କେତେ? ପ୍ଲସ୍ 4x, minus 45 ଥିଲା, 15ଟାକୁ ଏପଟକୁ ନେଇ ଆସ, ମାଇନସ୍ 15 କରିଦିଅ, is equal to 0। ତାହେଲେ ପିଲେ କେତେ ହେଇଯିବ? X square plus 4x, ଇଏ ହେଇଯିବ 60, 45 15 ହେଲା 60, is equal to 0। ପିଲେ, ଆମେ ଏଠି ବର୍ତ୍ତମାନ କ'ଣ କଲେ ନା ଗୋଟେ ଦ୍ୱିଘାତୀ ସମୀକରଣ ପାଇଗଲେ। ଆମର ପାଟୀଗଣିତରେ କ୍ୱେଶ୍ଚିନ୍ଟି ଥିଲା, ଆମେ ତାକୁ ସମୀକରଣକୁ ନେଇ ଆସିଲେ। ତାପରେ କ'ଣ କରିବା ନା ସମୀକରଣକୁ ଆଣିଲା ପରେ ଆମେ ସେ ସମୀକରଣଟାକୁ ସମାଧାନ କରିବା। ପିଲେ, ଆକୁ ସମୀକରଣଟାକୁ କେମିତି ସମାଧାନ କରିବା ନା ଆମେ ଏଇ ଯୋଉ ପଲିନୋମିଆଲ ଅଛି ତାର ଉତ୍ପାଦୀକରଣ କରିବା। ଉତ୍ପାଦୀକରଣ କେମିତି କରିବା ପିଲେ? ଆକୁ ଆମେ ଏଠି ମିଡିଲ ଟର୍ମ ପକେଇବା। ଉତ୍ପାଦୀକରଣକୁ ମୁଁ କହିଛି ତିନିଟା ଭେରାଇଟିରେ ଆମେ ଉତ୍ପାଦୀକରଣ କରିପାରିବା। ଫାଷ୍ଟ ଦେଖିବା କ'ଣ କମନ ଯାଉଛି, ନହେଲେ ଫର୍ମୁଲା ପଡୁଛି, ନହେଲେ ମିଡିଲ ଟର୍ମ ପଡୁଛି, ଏ ତିନିଟା ଭିତରୁ ଯାହା ପଡିବ। ତାହେଲେ ଏଠି ପିଲେ ମିଡିଲ ଟର୍ମ ପଡୁଛି। ତାହେଲେ ଏଠି କ'ଣ ମିଡିଲ ଟର୍ମ ପଡୁଛି? ଏମିତି ଦିଟା ସଂଖ୍ୟା ପାଇବା, ମିଶେଇଲେ ହବ 4x, ଗୁଣିଲେ ହବ ମାଇନସ 60 ଏକ୍ସ ସ୍କୋୟାର। 60କୁ ଏକ୍ସ ସ୍କୋୟାର ଗୁଣିଲେ ଯେତିକି ଗୁଣଫଳ ସେତିକି। ତାହେଲେ ଗୁଣଫଳ ମାଇନସ 60 ଏକ୍ସ ସ୍କୋୟାର, ମିଶାଣ ଫଳ ହେଲା 4, ପ୍ଲସ୍ 4। ତାହେଲେ ଆମେ କ'ଣ ଲେଖିବା? କ'ଣ ଲେଖିଲେ ଗୁଣଫଳ ହଉଥିବ 60, ମିଶେଇଲେ ହଉଥିବ 4? କହିବ ପିଲେ। ଯଦି ତମେ ଏମିତି ନ ଜାଣିପାରିବ, ତମେ କ'ଣ କରିବ? 60କୁ ଏମିତି କାଟିଦେବ। ଉତ୍ପାଦକ କାଟିଲେ କେତେ ହବ? 2ରେ କାଟିଲେ 30, 2ରେ କାଟିଲେ 15। ପିଲେ, 3ରେ ଆକୁ କାଟିଦେଲେ 5। ତାହେଲେ ଆମେ ଆକୁ କେମିତି ଖଞ୍ଜିବା? ଗୁଣଫଳ ନିଶ୍ଚିତ 60। କେମିତି ଖଞ୍ଜିଲେ ଯୋଗଫଳଟା ମାଇନସ୍ ପ୍ଲସ୍ 4x ହଉଥିବ? ତାହେଲେ ପିଲେ କ'ଣ କରିବା ଦେଖ, ମନେକର ଆକୁ ମୁଁ 2 3 6 ଆଉ 2 ପଞ୍ଚା 10 ଦି ଭାଗ କଲି। 2 3 6 ଏବଂ 2 ପଞ୍ଚା 10, 6 ଆଉ 10 ଏଇ ଦିଟାକୁ ନେବା। ତାହେଲେ ଏକ୍ସ ସ୍କୋୟାର, ବଡ଼ ସଂଖ୍ୟାର ଏଠି ଚିହ୍ନ ପିଲେ ପ୍ଲସ୍ ଦରକାର, ତେଣୁ ଆମେ ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ନେବା। ପ୍ଲସ୍ 10 ଏକ୍ସ ମାଇନସ୍ 6 ଏକ୍ସ, ପ୍ଲସ୍ 10 ଏକ୍ସ ମାଇନସ୍ 6 ଏକ୍ସ। ତାପରେ ମାଇନସ୍ 60 ଥିଲା ରଖିବା। ଆମେ 4 ଏକ୍ସକୁ ଏମିତି ଭାଙ୍ଗିଲେ ପ୍ଲସ୍ 10 ଏକ୍ସ ମାଇନସ୍ 6 ଏକ୍ସ। ହେଲେ 10ରୁ 4 ଗଲେ 6, ଗୁଣିଦେଲେ 10ରୁ 60 ମାଇନସ୍ 60 ଏକ୍ସ ସ୍କୋୟାର। ତାପରେ ପିଲେ କ'ଣ କରିବା ନା ଏଠି କମନ ନେବା। କ'ଣ କମନ ନେବା? ଏକ୍ସଟା କମନ ଗଲେ ଏକ୍ସ ପ୍ଲସ୍ 10। ତାପରେ ଏଠି ମାଇନସ୍ 6 କମନ ନେଲେ ବି ସେଇ ଏକ୍ସ ପ୍ଲସ୍, ମାଇନସ୍ 6 କମନ ନେଲେ ଏକ୍ସ ପ୍ଲସ୍ 10। ତାହେଲେ ପିଲେ ଆସିଲା ଦୁଇଟାରୁ କମନ ଆଇଲା ଏକ୍ସ ପ୍ଲସ୍ 10, ଆଉ ବଳିଲା କ'ଣ ନା x minus 6 equal to 0। ପିଲେ, x plus 10 is equal to 0 ଏବଂ x minus 6 is equal to 0। X is equal to minus 6ଟା ସେପଟେ ହେଇଯିବ କେତେ? ପ୍ଲସ୍ 6। ତାପରେ ଏଠି x ର ମୂଲ୍ୟ ହେବ ମାଇନସ୍ 10। ପିଲାମାନେ, ଗୋଟେ ପିଲାର ବୟସଟା ମାଇନସ୍ ହବ, ଏହା ଅସମ୍ଭବ, ତେଣୁ ଏଇଟା ଇମ୍ପସିବୁଲ, ଅସମ୍ଭବ। ତାହେଲେ ବୟସ କେତେ? x ର ମୂଲ୍ୟ କେତେ ବାହାରିଲା? 6। ପିଲେ, x ର ମୂଲ୍ୟ ବାହାରିଲା 6। ତେଣୁ ଆମକୁ ପଚାରିଥିଲା କୋଶ୍ଚିନ୍ କ'ଣ ନା ବର୍ତ୍ତମାନ ବୟସ କେତେ। ଅତଏବ ପିଲେ ଆମେ ଲେଖିଦେବା କ'ଣ ନା ପିଲାଟିର ବର୍ତ୍ତମାନ ବୟସ 6 ବର୍ଷ। ହେଲେ ଏଇଭଳି ସମାଧାନ କରିବ। ତାପରେ ପିଲେ ଦେଇଛି ଏକ୍ଜାମ୍ପଲ 10, କହିଛି ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ଦେଇଛି 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ହେଲେ ଏଇଟାକୁ ବି ସେମିତି ଆମେ ସମାଧାନ କରିପାରିବା। ଏକ୍ଜାମ୍ପଲ 10 ପିଲେ ଦେଇଛି କ'ଣ ନା ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ଦେଇଛି 272। ପିଲେ, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା କ'ଣ ନା ଯଦି ମୁଁ ଗୋଟିଏ ଗଣନ ସଂଖ୍ୟାକୁ, ପ୍ରଥମ ଗଣନ ସଂଖ୍ୟାକୁ ମୁଁ ନେବି ଏକ୍ସ, ପ୍ରଥମ ଗଣନ ସଂଖ୍ୟାଟି ମନେକର ଲେଖିଦବ ଏଠି, ମନେକର ପ୍ରଥମ ଗଣନ ସଂଖ୍ୟାଟି ହେଲା ଏକ୍ସ। ତାହେଲେ କ୍ରମିକ ମାନେ କ'ଣ ପିଲେ? କ୍ରମିକ ସାନ ହେଲେ ଗୋଟେ 1 ମାଇନସ୍ କରିବ, ଆଉ କ୍ରମିକ ବଡ଼ ହେଲେ ଗୋଟେ 1 ପ୍ଲସ୍ କରିବ। ତାହେଲେ ଆମର କ୍ରମିକ ବଡ଼ ସଂଖ୍ୟାଟାକୁ ନେବା, ଅନ୍ୟଟି ହବ କ'ଣ ନା ଏକ୍ସ ପ୍ଲସ୍ 1। ପିଲେ, ସିଏ କହିଛି ଏଇ ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ ଦେଇଛି କେତେ? ଗୁଣଫଳ ଦେଇଛି 272। ତାହେଲେ ପିଲାମାନେ, ପ୍ରଶ୍ନ ଅନୁସାରେ ମୁଁ ତାକୁ ଲେଖିପାରିବି x whole into x plus 1 is equal to 272। ତାହେଲେ ଆକୁ ଗୁଣିଦେବା। ଗୁଣିଦେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, ଏଇଟାକୁ ଏପଟକୁ ନେଇ ଆସିବା, ମାଇନସ୍ 272 is equal to 0। ହେଲେ ଏଠି ବର୍ତ୍ତମାନ ଆମର ହେଇଗଲା କ'ଣ ନା ଗୋଟେ ସମୀକରଣ ହେଇଗଲା, ଦ୍ୱିଘାତୀ ସମୀକରଣ। ଆମର ପାଟୀଗଣିତରେ ପ୍ରଶ୍ନ ଥିଲା, ଆମେ ତାକୁ ଦ୍ୱିଘାତୀ ସମୀକରଣକୁ ନେଇ ଆସିଲେ। ତାପରେ ପିଲେ କ'ଣ କରିବା ନା ଆକୁ ଏଇ ସମୀକରଣଟିକୁ ସମାଧାନ କରିବା। ପିଲାମାନେ, ପୂର୍ବ କୋଶ୍ଚିନରେ ମୁଁ ଯେମିତି କହିଛି ସେମିତି ତମେ ଆକୁ ମିଡିଲ ଟର୍ମ ପକେଇବ, ଦେଖିବ ଦୁଇ ଆକୁ ଆମେ ଏମିତି ଦିଟା ସଂଖ୍ୟା କହିବା, ଗୁଣଫଳ ହଉଥିବ ମାଇନସ୍ 272 ଏକ୍ସ ସ୍କୋୟାର ଏବଂ ମିଶାଣ ଫଳ ହଉଥିବ ପ୍ଲସ୍ ଏକ୍ସ। ପିଲେ, ସେମିତି ଯଦି ତୁମେ ମନକୁ ନ କରିପାରିବ, 272ର ଉତ୍ପାଦକ କାଟିଦେବ, କାହାକୁ କାହା ସହିତ ଖଞ୍ଜିଲେ ଆମର ଏକ୍ସର ମୂଲ୍ୟ ବାହାରିପାରିବ। ଏଭଳି ବୋଲେ ଆକୁ ସମାଧାନ କରିବ। ଏକ୍ସର ମୂଲ୍ୟ ଯାହା ବାହାରିଲା ସେ ହେଲା ତମର ପ୍ରଥମ ସଂଖ୍ୟା। ତାପରେ ଅନ୍ୟଟି ହବ କ'ଣ ନା ତା ଦେହରେ ଏକ ମିଶେଇବ, ସେତିକି ପ୍ଲସ୍ ୱାନ୍। ପିଲାମାନେ ସମସ୍ତେ ବୁଝିପାରିଲ? ଆଶା କରେ ତୁମେମାନେ ସମସ୍ତେ ଭଲ ବୁଝିଥିବ। ଆଜି ଏକ୍ଜାମ୍ପଲ କଲେ ଓ ଆସନ୍ତା ପିରିୟଡ଼ରେ ଆମେ ଅନୁଶୀଳନୀରୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ରହିଲି, ଧନ୍ୟବାଦ।